ଲେଖି ବାନ୍ଧି ତାର ମଥ, ବାବା ବାନ୍ଧି ତାର ମଥ।
ଗୁରୁଦେବ,
ବାବା ରାମଚନ୍ଦ୍ର, ସେ ଅଶ୍ୱକୁ ଆଣି ସାଜସଜା ସହ ମନ୍ତ୍ରରେ ଦୀକ୍ଷିତ କରିବ।
ଗୁରୁଦେବ, ଦୀକ୍ଷିତ କରିବି,
ଏକ ବୀରପତ୍ର ଲେଖି ତା ମସ୍ତକରେ ଲଟକାଇ ଦେବ।
ଲଟକାଇ ଦେବି। ହେଲେ ତାପରେ କଣ ହେବ ଗୁରୁଦେବ?
ଛାଡ଼ିଦେବ ସେ ଅଶ୍ୱକୁ, କରିବ ଭ୍ରମଣ, ବାବା କରିବ ଭ୍ରମଣ। ତାର ପଛେ ପଛେ ଧାଉଁଥିବେ ସୈନ୍ୟଗଣ, ଧାଉଁଥିବେ ସୈନ୍ୟଗଣ।
ଗୁରୁଦେବ,
ଅଶ୍ୟ ରାମଚନ୍ଦ୍ର, ସେ ଅଶ୍ୱକୁ ମନ୍ତ୍ରରେ ଦୀକ୍ଷିତ କରି ବୀରପତ୍ର ଲେଖି ତାର ମସ୍ତକରେ ଲଟକାଇ ଦେଉ ସେ ଅଶ୍ୱକୁ ଛାଡ଼ିଦେବ।
ଗୁରୁଦେବ,
ସେ ଅଶ୍ୱ ବିଭିନ୍ନ ଦେଶ ପର୍ଯ୍ୟଟନ କରିବ। ତା ପଛେ ପଛେ ସୈନ୍ୟମାନେ ଅନୁଧ୍ୟାନ କରୁଥିବେ।
ହେଲେ
ଯଦି କେହି ବୀର ଅଶ୍ୱକୁ ଅଟକାଇ ଯୁଦ୍ଧ ଆଶା କରେ, ତା ସହିତ ତୁମର ସଂଗ୍ରାମ କରି ଅଶ୍ୱକୁ ଉଦ୍ଧାର କରିବା ତୁମର ହେଉଛି କର୍ତ୍ତବ୍ୟ।
ହେଲେ ସେ ଅଶ୍ୱକୁ କେତେ ବର୍ଷ ପରିକ୍ରମା କରିବାକୁ ହେବ ଗୁରୁଦେବ?
ରାମଚନ୍ଦ୍ର, ଏହି ପରି ଏକ ବର୍ଷ ଭୁଲି ସବାର
ଗୁରୁଦେବ, ଗୁରୁଦେବ,
ପ୍ରବେଶ ହୋଇବ ଆସି ଯଜ୍ଞ ମଣ୍ଡପର।
ଗୁରୁଦେବ,
ସେ ଅଶ୍ୱକୁ ନେଇ ବାବା ଯଜ୍ଞ ଯେ କରିବା, ସେ ଏକାଙ୍ଗ ଚକ୍ରବର୍ତ୍ତୀ ସେ ସଂସାରେ ହୋଇବ।
ଗୁରୁଦେବ, ଗୁରୁଦେବ,
ବାବା ରାମଚନ୍ଦ୍ର, ସେ ଅଶ୍ୱ ଏକ ବର୍ଷ ପର୍ଯ୍ୟନ୍ତ ପର୍ଯ୍ୟଟନ କରିବ।
ଏକ ବର୍ଷ ପର୍ଯ୍ୟନ୍ତ ପର୍ଯ୍ୟଟନ କରିବ,
ହଁ ବାବା, ଏକ ବର୍ଷ ପୂର୍ଣ୍ଣ ହେଲେ ଏଇ ଶ୍ରେଷ୍ଠ ଅଶ୍ୱମେଧ ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବ ରାମଚନ୍ଦ୍ର।
ପୂର୍ଣ୍ଣାହୁତି ଦିଆଯିବ। ହେଉଥିବେ ଗୁରୁଦେବ। ହେଲେ ଗୁରୁଦେବ ସମସ୍ତ କହିଲ, ହେଲେ ଅଶ୍ୱମେଧ ଯଜ୍ଞ କେଉଁ ସ୍ଥାନରେ କଲେ ଭଲ ହେବ ବୋଲି ତୁମେ ତ ଏକଥା କହିଲ ନାହିଁ ଗୁରୁଦେବ।
ତମେ ଠିକ କଥା କହିଛ ରାମଚନ୍ଦ୍ର, ହେଲେ ଅଶ୍ୱମେଧ ଯଜ୍ଞ ଅଯୋଧ୍ୟାରେ କରିହେବ ନାହିଁ ବାବା।
ଅଯୋଧ୍ୟାରେ କରିହେବ ନାହିଁ, ତାହେଲେ କେଉଁ ସ୍ଥାନରେ କରିହେବ ଗୁରୁଦେବ?
କେଉଁ ସ୍ଥାନରେ କରିହେବ? ହଁ, ମୋର ମନେ ପଡ଼ିଛି ରାମଚନ୍ଦ୍ର।
ମନେ ପଡ଼ିଛି?
ହଁ,
ତାହେଲେ ପ୍ରକାଶ କରନ୍ତୁ ଗୁରୁଦେବ।
ପବିତ୍ର ସ୍ଥାନ ନଈ ମିଶା ବନସ୍ଥଳୀ,
ଗୁରୁଦେବ,
ପବିତ୍ର ସ୍ଥାନ ସେହି ସ୍ଥାନ ଠାରୁ ନାହିଁ ପୃଥିବୀରେ ବଳି ପବିତ୍ର ସ୍ଥାନ।
ଗୁରୁଦେବ,
ବାବା ରାମଚନ୍ଦ୍ର, ମୋର ମନେ ପଡ଼ିଛି ପବିତ୍ର ସ୍ଥାନ ହେଉଛି ଏକମାତ୍ର ନୈମିଷାରଣ୍ୟ।
ଗୁରୁଦେବ, ନୈମିଷାରଣ୍ୟ, ସେଇ ନୈମିଷାରଣ୍ୟରେ
ହଁ ରାମଚନ୍ଦ୍ର, ସେହି ସ୍ଥାନେ ଯଜ୍ଞ ଏକା କରିବା ବିଧାନ,
ଗୁରୁଦେବ,
ସେହି ସ୍ଥାନେ ଯଜ୍ଞ ଏକା। କହଇ ମୋହନୀ ଖୁସି ହେଲେ ସଭାଜନେ, ସେହି ସ୍ଥାନେ ଯଜ୍ଞ। ରସ୍ୟ ରାମଚନ୍ଦ୍ର।
ଗୁରୁଦେବ,
ନୈମିଷ ଅରଣ୍ୟରେ